ନାଁ କହିବ, କୋଉଠୁ ଆସିଛ?
ବାଲେଶ୍ୱର ଜିଲ୍ଲାରୁ ବଡ଼ନୂଆ ଗ୍ରାମରୁ ଆସିଛି। ମୋ ନାଁ ତପସ୍ୱିନୀ ଦାସ।
ତପସ୍ୱିନୀ?
ଆଜ୍ଞା।
ପୁରା ତପସ୍ୟା କରୁଛ କେତେବେଳେ କେମିତି ଭଗବାନଙ୍କୁ ନା ନାଇଁ?
ଆଜ୍ଞା, ସବୁବେଳେ।
କେମିତି କ'ଣ ତପସ୍ୟା କରୁଛ ଟିକେ କହୁନ?
ଘରେ ମୋ ବାପା ନେଇକି ଠାକୁର କାଳିଆକୁ ରଖିଛନ୍ତି, ମୁଁ ସବୁବେଳେ ପୂଜା କରେ।
ସବୁବେଳେ ପୂଜା କର? ପଢ଼ାପଢ଼ି କରୁଛ?
ଆଜ୍ଞା।
କ'ଣ ପଢୁଛ?
Class 8।
Class?
Class 8।
Class 8? ଆରେ ଯାହା ହଉ, ବଢ଼ିଆ। ଆଉ ଆଚ୍ଛା, ମହାପ୍ରଭୁଙ୍କୁ କେତେବେଳେ କେମିତି କ'ଣ ପୂଜା କର, କ'ଣ ଡାକ, କେମିତି କ'ଣ ଟିକେ ଆମକୁ କହିଲେ ସିନା ଜାଣିବୁ।
ମୁଁ ତାଙ୍କୁ ସବୁବେଳେ ଡାକେ, ତାଙ୍କୁ ସନ୍ଧ୍ୟାରେ ସକାଳେ ସବୁବେଳେ ଡାକେ।
ସକାଳେ ସନ୍ଧ୍ୟାବେଳେ ସବୁବେଳେ ପୁଣି କୋଉଠି ରହିଲା? ସକାଳ ହେଇଗଲା, ସନ୍ଧ୍ୟା, ଆଉ ସବୁ ପୁଣି ପାଠ ପଢ଼ା ଅଛି ନା?
ଆଜ୍ଞା, ସ୍କୁଲରୁ ଆସେ, ସ୍କୁଲରୁ ଯାଇ ପୁଣି ଡାକେ ଠାକୁର କାଳିଆକୁ। ମୁଁ ସବୁବେଳେ କୁହେ, ମୁଁ କେବେ ତ ଯିବି ତମ ପାଖକୁ, ତମ ସବୁ କଥା କହିବି ଆପଣଙ୍କ କଥା। ଆପଣଙ୍କୁ ସବୁବେଳେ ଟିଭିରେ ଦେଖେ, ଆପଣଙ୍କ କଥା ବଢ଼ିଆ ଲାଗେ ମୋତେ, ଆମେ ସବୁବେଳେ ଦେଖୁ।
ଆରେ ଝିଅ, ମୋ କଥା ଛାଡ଼, କାହିଁକିନା ଇଏ ତ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ଯେମିତି। ସେ ତ ମହାପ୍ରଭୁ କେମିତି ଲାଗନ୍ତି ଆଗ ଟିକେ କହ।
ବହୁତ ବଢ଼ିଆ ଲାଗନ୍ତି। ଗୋଟିକରେ ଗୋଟିଏ ସେ କାଳିଆ ଠାକୁର।
କ'ଣ ହେଲା, କ'ଣ ହେଲା?
ଏ କାଳିଆ ଠାକୁର ଗୋଟିକରେ ଗୋଟିଏ।
ଗୋଟିକରେ କୋଟିଏ। ବାহ, ବଢ଼ିଆ। ଥରେ ଦର୍ଶନ କରିଦେଲେ ଗୋଟେ ବଢ଼ିଆ କଥା ଝିଅ ଆମର କହିଲା। ଇଏ ହେଉଛନ୍ତି କୋଟିକରେ ଗୋଟିଏ। ବାସ୍ତବରେ ଝିଅ, ତମେ ପଢ଼ାପଢ଼ି କଲାବେଳେ ଯଦି କେତେବେଳେ କିଛି ପଢ଼ାପଢ଼ିରେ ମନେ ପଡ଼େନି, କ'ଣ ଏମିତି ହୁଏ, ମହାପ୍ରଭୁଙ୍କୁ ଡାକ?
ଆଜ୍ଞା, ସବୁବେଳେ ଯେତେବେଳେ ପଢ଼ାପଢ଼ି ମୁଁ ସେ କାଳିଆକୁ ଡାକିଦେଲେ, ମୁଁ କ'ଣ ଏମିତି ହୁଏ, ଡାକିଦେଲା ବେଳେ ଥରେ ଡାକିଦେଲେ ପୁଣି ତାକୁ ମୁଣ୍ଡକୁ ଚାଲି ଆସେ ପାଠ ପଢ଼ା।
ମନେ ପଡ଼ିଯାଏ? ଆରେ ଆଜି ତ ନୂଆ କଥା। ତାହେଲେ ପିଲା ତ କେହି ପାଠ ପଢ଼ିବେନି, ଖାଲି କାଳିଆକୁ ଡାକିବେ, ତାପରେ କ'ଣ କରାହବ?
ନାଇଁ, ଏମିତି କଥା ନୁହେଁ। ମୁଁ ଡାକି ଯେତେବେଳେ ମୋ ହେଲା ପାଠ ନ ଆସିଲା, ମୁଁ ହେଲା ଠାକୁରଙ୍କୁ କାନ କହିନେ, ମନ ଦୁଃଖ କନେ, ଆଉ କିଛି ସମୟ ମୋତେ ତାପରେ ପାଠ ପଢ଼ା ପଳେଇ ଆସି ଜାଣିପାରିବି।
ତାହେଲେ ପାଠ ପଢୁଛ ଠିକ?
ଆଜ୍ଞା।
ଭଲ ପଢୁଛ?
ଆଜ୍ଞା।
କ୍ଲାସରେ କ'ଣ କ'ଣ ରହୁଛି, କେତେ ରାଙ୍କ ରହୁଛି?
ଫାଷ୍ଟ, କେତେବେଳେ ସେକେଣ୍ଡ।
ସେକେଣ୍ଡଟା ପୁଣି କାହିଁ ଖସି ଯାଉଛି? କ'ଣ ନେଟୱାର୍କ ହେଇଛି କି ଅପ୍ ଡାଉନ୍ ହବ? ତମେ ଫାଷ୍ଟ ମାନେ ଫାଷ୍ଟ।
ଆଜ୍ଞା, ତ କେତେବେଳେ ସେକେଣ୍ଡ ହେଇଯାଉଛି।
ତମେ ଆଉ ଥରେ ଏକ୍ଜାମ ପରେ ଅନୁଭୂତି ଦେବାକୁ ଆସିବ, ଆଉ ଯେମିତି ଜଣାପଡ଼ିବ ସମସ୍ତେ ଜାଣିବେ। ଦେଖନ୍ତୁ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଚାହିଁଛନ୍ତି ଆଉ ତମଠୁ ଯେମିତି ଶୁଣିବେ ତମେ ଫାର୍ଷ୍ଟ ଡିଭିଜନ ପାସ୍ କରିଛ ନା କ'ଣ କହୁଛ?
ଆଜ୍ଞା, ମୁଁ ଆସିବି, ନିଶ୍ଚୟ ଆସିବି। ନିଶ୍ଚୟ ଆସିବି।
ଆଉ ଏମିତି ମାନେ ଫାର୍ଷ୍ଟ ଡିଭିଜନ ପାସ୍ କରିନି ଯିବିନି ଏମିତି ଭାବିବ, କିନ୍ତୁ ପାସ୍ ତ କରିବ। ଆଉ
ପାସ୍ କଲେ ବି ଆସିବି, ଫେଲ୍ କଲେ ବି।
ଫେଲ୍ ତ ପ୍ରଶ୍ନ ଉଠୁନି, ଫେଲ୍ ପ୍ରଶ୍ନ ନାହିଁ। ପାସ୍ ମାନେ ଫାର୍ଷ୍ଟ ଡିଭିଜନ ପାସ୍ ତ ନର୍ମାଲ କଥା। ଆଜିକାଲି କ'ଣ chair bench table chair pass କଲା ଭଳିଆ ସେଭଳିଆ କିଏ ପଚାରେ? ଡିଭିଜନ ହେଲା ଫାର୍ଷ୍ଟ ଡିଭିଜନ, ଏଇଟା ଆମ ମନ ଭିତରେ ସଂକଳ୍ପ ରହିବା ଦରକାର। ଭୁଲ କହିଲି?
ଆଜ୍ଞା, ଠିକ୍ କହିଲେ, ଠିକ୍ କହିଲେ।
ଆଚ୍ଛା, ତମେ ସବୁଠୁ ମହାପ୍ରଭୁଙ୍କୁ କେତେବେଳେ ଡାକିଛ ବେଶୀ ଦୁଃଖରେ, କେତେବେଳେ ଡାକିଛ ଟିକେ?
ଯେତେବେଳେ ମୋ ବୋଉ, ମୋ ମା ଯେତେବେଳେ ମେଡ଼ିକାଲ ଆସିଥିଲେ, ମୁଁ ବହୁତ କାନ୍ଦିକି ଡାକିଲି। ହେଲା, ମୁଁ କହିଲି ଜଗନ୍ନାଥକୁ କହିଲି, ଯଦି ମୋ ବୋଉ ଏଇଠି ନ ଭଲ ହେଲା, ମୁଁ ଆଉ କେବେ ବି ତମ କତିକି ଯିବି। ତାପରେ ମୋ ବୋଉ ଭଲ ହେଇଗଲା। ମୁଁ ଜାଣିନଥିଲି ମୋ ବୋଉ ଭଲ ହେଇଯିବ। କାଳିଆ ଉପରେ ସେଇଦିନଠୁ ମୋର ଭରସା ରହିଗଲା।
କାଳିଆ ବୋଉଙ୍କୁ ଭଲ କରିଦେଲେ, ସେଇଦିନଠୁ କାଳିଆଙ୍କ ଉପରେ ମନ ବେଶୀ ଆକୃଷ୍ଟ ହେଲା, ନାହିଁ?
ଆଜ୍ଞା।
ବାସ୍ତବରେ ଗୋଟିଏ ପଦ କଥାରେ ଝିଅଟି ଆଖି ଛଳଛଳ କରିଦେଲା। ମା ନା, ମା ଯାହାର ନଥିବ ସାହା କିଏ ତାର ହେବ? ଯେତେବେଳେ ମା ପଡ଼ିଥିଲା ମେଡ଼ିକାଲରେ, ସେତେବେଳେ ଛୁଆଟିର ଅବସ୍ଥା ଚିନ୍ତା କରନ୍ତୁ। ସେ ସେତିକି ବେଳେ ଅତି ମନ ମାନେ ମହାପ୍ରଭୁଙ୍କୁ ପୁରା ସମର୍ପଣ କରି ଡାକିଛି, କହିପାରୁନି କଥା, ଭାବର କଥା ଇଏ। ଝିଅ, ମନ ଦେଇ ପାଠ ପଢ଼, ସେ ଦୁଃଖ ତ ଦୂର ହୋଇଯାଇଛି, ମହାପ୍ରଭୁ ଦୂର ହୋଇଛନ୍ତି। ଏଠିକି ଯିଏ ଆସନ୍ତି କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି, ନା ନାଇଁ?
ଆଜ୍ଞା, ଠିକ୍ କହିଲେ।
ତାହେଲେ ଆଜି ହସି ହସିକି ଯିବ?
ଆଜ୍ଞା।